ବିବାହ ପରେ ନୂଆ ନୂଆ ଗୋଟେ ରାତିରେ କେତେ ଥର ଗିହାଗେହି ହେବା ଉଚିତ? ବିବାହ ପରେ ନୂଆ ନୂଆ ଗୋଟେ ରାତିରେ କେତେ ଥର ଗିହାଗେହି ହେବା ଉଚିତ? ଦୁଇଥର ହେବା ଉଚିତ। ଯେଉଁ ଝିଅମାନଙ୍କ ବିଆ ଟାଇଟ୍ ରହିଥାଏ, ତାଙ୍କର ସ୍ୱାଦ କିପରି ହୋଇଥାଏ? ଯେଉଁ ଝିଅମାନଙ୍କ ବିଆ ଟାଇଟ୍ ରହିଥାଏ, ତାଙ୍କର ସ୍ୱାଦ କିପରି ହୋଇଥାଏ? କିଛି ଅଲଗା ପ୍ରକାର। କେଉଁ ମହିଳାମାନେ ପୂରା ଲଙ୍ଗଳା ହୋଇକି ସମ୍ଭୋଗ କରନ୍ତି? କେଉଁ ମହିଳାମାନେ ପୂରା ଲଙ୍ଗଳା ହୋଇକି ସମ୍ଭୋଗ କରନ୍ତି? କୁଆଁରୀ ମହିଳାମାନେ। କେମିତି ଗେହିଲେ ଝିଅଙ୍କୁ ଅଧିକ ଯନ୍ତ୍ରଣା ହୋଇଥାଏ? କେମିତି ଗେହିଲେ ଝିଅଙ୍କୁ ଅଧିକ ଯନ୍ତ୍ରଣା ହୋଇଥାଏ? ଝିଅକୁ ନୁଆଇଁ ଦେଇ ଗେହିଲେ। ଝିଅମାନଙ୍କ ବିଆର ଗଭୀରତା କେତେ? ଝିଅମାନଙ୍କ ବିଆର ଗଭୀରତା କେତେ? 5ରୁ 6 ଇଞ୍ଚ।